ଟିଟିଲାଗଡ଼ ଅନ୍ତର୍ଗତ ବିନେକେଲା ମାଝିପଡ଼ାଠାରେ ମହାସମାରୋହରେ ଶ୍ରୀ ଶ୍ରୀ କାର୍ତ୍ତିକ ଦେବଙ୍କର ପୂଜା ସହିତ ଅଁଳା ପୂଜା ଅନୁଷ୍ଠିତ ହୋଇଛି। ଏହି ପୂଜା 3 ଦିନ ଧରି ମାଝିପଡ଼ାବାସୀ ପାଳନ କରିଥିଲେ। ଏଥିରେ କର୍ତ୍ତା ରୂପେ ହରିକୃଷ୍ଣ ପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ହରପ୍ରିୟା ପାତ୍ର ଦାୟିତ୍ୱ ନିର୍ବାହ କରିଥିଲେ। ବିଶେଷ ଭାବରେ ଅଇଁଲା ପୂଜା ମୁଖ୍ୟ ଆକର୍ଷଣ ରହିଥିଲା। ପଡ଼ାର ସମସ୍ତ ମହିଳା, ପୁରୁଷ, ଯୁବକ, ଯୁବତୀ, କୁନି କୁନି ଶିଶୁମାନେ ଆନନ୍ଦର ସହିତ ଗାଁ ପାଖରେ ରହିଥିଲା ଅଇଁଲା ଗଛ ନିକଟକୁ ଯାଇ ହୋମଯଜ୍ଞ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ପରେ ସମସ୍ତେ ଅନ୍ନ ପ୍ରସାଦ ସେବନ କରି ଗୃହକୁ ଫେରିଥିଲେ। ଘଣ୍ଟ, ଶଙ୍ଖ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଥିଲା ଗାଁ ଦାଣ୍ଡ। ଶୁକ୍ରବାର ପାହାନ୍ତିଆରେ ସମସ୍ତେ ନଦୀକୁ ଯାଇ କାର୍ତ୍ତିକ ବୁଡ଼ ଦେଇଥିଲେ। ପରେ 9ଟା ସମୟରେ କାର୍ତ୍ତିକ ଦେବଙ୍କର ପୂର୍ଣ୍ଣାହୁତି କରି ପ୍ରସାଦ ସେବନ କରିଥିଲେ। ଏ କାର୍ଯ୍ୟକ୍ରମରେ ଲଳିତ ମାଝୀ, କୃଷ୍ଣ ମାଝୀ, ମଣ୍ଟୁରାମ ମାଝୀ, ମଞ୍ଜିତ ମାଝୀ, ଟୁକୁସ ମାଝୀ, ଇଷ୍ଟ ମାଝୀ, କିଶୋର ମାଝୀ, ଭଜରାଜ ମାଝୀ, ଫଲଗୁନ ମାଝୀ, ହେମରାଜ ମାଝୀ, ଦକ୍ଷ ମାଝୀ, ଋଷି ମାଝୀ, କ୍ଷୀରସିନ୍ଧୁ ମାଝୀ, ଧନପତି ମାଝୀ, ଗୋବିନ୍ଦ ମାଝୀ ଏବଂ ବହୁ ସଂଖ୍ୟାରେ ମହିଳା, ପୁରୁଷ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।